କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଚାରିଛକ ସ୍ଥିତ ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରେ 175ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। All Odisha Scheduled Caste Federation Dharmagarh ଏବଂ ଏସ୍ସି ଏସଟି ଓବିସି ମିଳିତ ମଞ୍ଚ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ତହସିଲଦାର ଅଜିତ କୁମାର ମହନ୍ତ ପ୍ରମୁଖ ଉପସ୍ଥିତ ରହି ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ ସହିତ ପ୍ରିଏମ୍ବୁଲ ପଠନ କରାଯାଇଥିଲା। ପରେ ଅତିଥିମାନେ ଭାରତୀୟ ସମ୍ବିଧାନ ଉପରେ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ସଂଘର ସାଧାରଣ ସମ୍ପାଦକ ପ୍ରଭାକର ଜାଲ, ଢଗ ନାୟକ, ବିଦୁର ଜାଲ, କୀର୍ତ୍ତନ ଯାଦବ, ଡମ୍ବରୁଧର ଲହଜଳ, ଡାକେ ଲହଜଳ, ସମିତି ସଭ୍ୟ ପ୍ରତିନିଧି ଜୀବନ୍ତ ମାଝୀ, ସତ୍ୟବାନ ନାୟକ, ଚକ୍ରଧର ବେଣୁପାଣି, ଫୁଲେଶ୍ୱର ସେନାପତି, ଦେବାର୍ଚ୍ଚନ ସେଠିଆ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ଆଡ଼ଭୋକେଟ୍ ଦିଗମ୍ବର ଦୁରିଆ, ଓବିସି ଏସଟି ଏସସି ମିଳିତ ମହାସଂଘ କଳାହାଣ୍ଡିରେ ଜଣେ ଆବାହକ।
ଆଜି ଆଜ୍ଞା ହେଉଛି ସମ୍ବିଧାନ ଦିବସ, ଏ ଉପରେ ଆପଣ କାଣା
ବହୁତ କଷ୍ଟରେ ଦେଶ ସ୍ୱାଧୀନ ହେଲା ପରେ ସମ୍ବିଧାନ ଲେଖାଗଲା, 2 ବର୍ଷରୁ ଅଧିକ ସମୟ ନେଲା। ଯେନ୍ ସମ୍ବିଧାନ ଆମର ଜୀବନ ଏ, ଆମର ପ୍ରାଣ ଏ, ସମ୍ବିଧାନ ହିଁ ଗୋଟେ ଗ୍ରନ୍ଥ ଯିଏକି ଆମକେ ବଞ୍ଚବା ଭଳିଆ, ମଣିଷ ଭଳିଆ ଅଧିକାର ଦେଲା। ୟା ପୂର୍ବରୁ ଭାରତ ବର୍ଷରେ ଦୁନିଆର ଗ୍ରନ୍ଥ ଲେଖା ହେଇଛି ଆଜ୍ଞା ମାନେ, କିନ୍ତୁ କୌଣସି ଗ୍ରନ୍ଥ ମଣିଷକେ ମଣିଷ ଭଳିଆ ବଞ୍ଚବାଟା, ସ୍ୱାଭିମାନର ସହିତ ଜିଇଁବାଟା, ତାର ଆତ୍ମସମ୍ମାନର ସହିତ ବଞ୍ଚବାଟା ସେଟା ନେଇ ଶିଖାଇ। କିନ୍ତୁ ସମ୍ବିଧାନ ଗୋଟେ ଗ୍ରନ୍ଥ ଯେ ସମସ୍ତଙ୍କୁ ନ୍ୟାୟ ଦେଲା। ସମାନ ବିଧାନ ଯେଉଁଠି ଲେଖା ହେଇଛି ସେଇଟା ହେଉଛି ସମ୍ବିଧାନ। ସମ୍ବିଧାନ ଆମକେ ବଞ୍ଚବାର ଅଧିକାର ଦେଇଛେ, ଜୀବନ ଜିଇବାର ଅଧିକାର ଦେଇଛେ, ଜୀବିକାର ଅଧିକାର ଦେଇଛେ, ପଢ଼ବାର ଅଧିକାର ଦେଇଛେ, ରୋଜଗାରର ଅଧିକାର ଦେଇଛେ, ସବୁ ବ୍ୟବସ୍ଥା କରିଛେ ସମ୍ବିଧାନ। କିନ୍ତୁ ଦୁର୍ଭାଗ୍ୟର କଥା, କିଛି ଲୋକ ବର୍ତ୍ତମାନ ସମ୍ବିଧାନ ସହିତ ଛେଡ଼ଖାନି କରୁଛନ୍। ଏଟାକେ ବରଦାସ୍ତ ନାଇଁ କରାଯାଇପାରେ। ଆପଣମାନେ ନାଇଁ ଭାବବାର କଥା ଯେ ୟାକେ କେହି ନାଇଁ ଦେଖବାର ବୋଲିକରି। ସମ୍ବିଧାନକେ ଜଲାବ ଦେଶଦ୍ରୋହ କାମ, ସମ୍ବିଧାନ ସହିତ ଛେଡ଼ଖାନି କରବ ଦେଶଦ୍ରୋହ। ମୁଇଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାବି ଭାରତର ସୁପ୍ରିମକୋର୍ଟକେ ଯେ ଗତକାଲି କିଛି ବହୁତ ଜ୍ଞାନୀମାନେ ଗୋଟେ ରିଟ୍ କରିଥିଲେ ସମ୍ବିଧାନରୁ ଏ ଭାରତର ଯେନ୍ ଆପଣଙ୍କର ସମାଜବାଦ ଶବ୍ଦ ଅଛେ ଆଉ ଧର୍ମନିରପେକ୍ଷ ଶବ୍ଦ ଅଛେ, ହେଟାକେ ହଟେଇ ଦିଆଯାଉ ବୋଲିକରି ସୁପ୍ରିମକୋର୍ଟରେ କହିଥିଲେ। କିନ୍ତୁ ସୁପ୍ରିମକୋର୍ଟ କାଣା କହିଲେ? ସୁପ୍ରିମକୋର୍ଟ କହିଲେ ସେଟା ହଉଛି ପ୍ରାଣ ଭାରତବର୍ଷର। ଆଜି ଆମର ଜଷ୍ଟିସ୍ ମାନେ ବି କହୁଛନ୍ ସମାଜବାଦ ଆଉ ଧର୍ମ ନିରପେକ୍ଷତା ହଉଛେ ଭାରତ ସମ୍ବିଧାନର ବେସିକ୍ ଫିଚର୍ସ, ତାକୁ କୌଣସି ପରିସ୍ଥିତିରେ ପରିବର୍ତ୍ତନ ନାଇଁ କରାଯାଏ। ଯେନ୍ ମାନେ ନେଇ କହୁଛନ୍ କି ଆମ ରାଷ୍ଟ୍ର ବନାମୁ, ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଆମର ହିସାବରେ ଚାଲବା, ଆମେ ଯେନ୍ତା ଚାହିଁମୁ ସେନ୍ତା ହେବା, ପୋଲାରାଇଜ ପଲିଟିକ୍ସ ଯେନ୍ କରୁଛନ୍, ଗୋଟେ ଆମେ 80% ଲୋକ ଗୋଟେ ଆଡ଼େ ଆର୍ 20% ଗୋଟେ ଆଡ଼େ କରିକି ରାଜନୀତି କରମୁ ଆର୍ ସବୁଦିନ ଆମର ଶାସନ ଏକା ଚାଲବା ବୋଲିକରି ଯେନ୍ ଭାବୁଛନ୍, ହେଟା ହେଇପାରିବ ନାହିଁ। ଭାରତୀୟ ସମ୍ବିଧାନ ଆମକେ ସୁରକ୍ଷା ଦେଇଛେ, ତାକେ ବି ଆମେ ଲହୁ ଲୁହ ଦେଇକରି ସୁରକ୍ଷା ଦେମୁ ଆଜ୍ଞା। ଯେନ୍ ପର୍ଯ୍ୟନ୍ତ ଆମର ଜୀବନ ଅଛେ, ପ୍ରାଣ ଅଛେ, ଭାରତୀୟ ସମ୍ବିଧାନର ସହିତ କୌଣସି ପ୍ରକାର ଛେଡ଼ଖାନିକେ ବରଦାସ୍ତ ନାଇଁ କରୁ। ଧନ୍ୟବାଦ, ଜୟ ସମ୍ବିଧାନ।
ଆଜ୍ଞା, ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଉଛି କି ସମ୍ବିଧାନ?
ମୋଟେ ନି ହେବାର। ଯଦି ଟିକେ ବି ଗୋଟେ ଦିନ, 2 ଦିନ, 10 ଦିନ ଯଦି ବି କାର୍ଯ୍ୟକାରୀ ହେତା, କେତେ କଥା ହେଇଯେତା ଆଜ୍ଞା। ଭାରତୀୟ ସମ୍ବିଧାନର ପ୍ରିଏମ୍ବୁଲରେ ଲେଖା ହେଇଛେ ସାମାଜିକ, ଆର୍ଥିକ ଆଉ ରାଜନୀତିକ ନ୍ୟାୟର କଥା। ଆମକେ ମିଳିଲା ସାମାଜିକ ନ୍ୟାୟ? ଆଜି ବି ଜାତି ନାଁରେ ଆମର ଲୋକକେ ତଳି ତଳାନ୍ତ କରାହଉଛେ, ପିଟା ହଉଛେ, ମରା ହଉଛେ, ମର୍ଡର ହଉଛେ, ଧର୍ମ ନାଁରେ ହତ୍ୟା ହଉଛେ, ଲୁଣ୍ଠନ ହଉଛେ, ଆଉ ଅର୍ଥନୈତିକ ବୈଷମ୍ୟତା ଆକାଶ ପାତାଳ। କିଏ କରୋଡ଼ପତି, କିଏ ଭିକାରୀ, ଦାଣ୍ଡର ଭିକାରୀ, କିଏ ଜୀବନ ଜୀବିକା ଲାଗି ସଂଘର୍ଷ କରୁଛେ। ଦାଦନ ସମସ୍ୟା ଏଠି ଭୟଙ୍କର। ଆଉ ପଲିଟିକାଲ କଥା ଆଜ୍ଞା, ବାପର ପିଲା, ବୁଆର ପିଲା ନେତା, ଅଜାର ପିଲା ନେତା, ପରିବାର ଉପରେ ପରିବାର ନେତାଗିରି କଲେ। ଆଉ ଯେନ୍ ମାନେ ଯୋଗ୍ୟ ଲୋକମାନେ ସେମାନଙ୍କର ପରିବାର ବ୍ୟାକଗ୍ରାଉଣ୍ଡ ନେଇ ରହିବାର, ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନେଇ ରହିବାର ବୋଲିକରି ସେମାନେ ବଞ୍ଚିତ ହଉଛନ୍। ଆଉ ବିଶେଷ କରି ଯେନ୍ ମାନେ ବହୁଜନ ସମାଜର ଲୋକ ଅଛନ୍, ଓବିସି, ଏସଟି, ଏସସି ବର୍ଗର ଲୋକମାନେ ଅଛନ୍, ସେମାନେ ରାଜନୀତିର ଯେନ୍ କ୍ଷମତାର ସ୍ୱାଦ ଚାହିଁବାର କଥା, 75 ବର୍ଷ ପରେ ବି ଆମର ଲୋକମାନେ ସେ କ୍ଷମତା ନାଇଁ ପାଇପାରବାର ଆଜ୍ଞା। କିଛି ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକମାନେ ଆଜ୍ଞା କ୍ଷମତାର ଉପଭୋଗ କରୁଛନ୍। ସେ ଦୃଷ୍ଟିରୁ ପଲିଟିକାଲ ଜଷ୍ଟିସ୍ ବି ଆମକେ ନେଇ ମିଳି। ଲଢ଼େଇ ସେଥିର୍ ଲାଗି ହେବା, ପଲିଟିକାଲ ଜଷ୍ଟିସ୍ ଲାଗି ବି ହେବା, ସାମାଜିକ ଜଷ୍ଟିସ୍ ଲାଗି ବି ହେବା, ଆଉ ଇକୋନୋମିକ ଜଷ୍ଟିସ୍ ଲାଗି ବି ହେବା।
ଆଗାମୀ ପିଢ଼ିକେ ଆପଣ ସମ୍ବିଧାନ ଭିତରେ କାଣା
କହିଲି ଆଜ୍ଞା, ସମ୍ବିଧାନ ଲାଗି ଯାହା ବି ହେଇଛୁ ଆମେ ସମ୍ବିଧାନ ଲାଗି ହେଇଛୁ। କେନ୍ସି ଗ୍ରନ୍ଥ, ଧର୍ମ ଗ୍ରନ୍ଥ, ନା ବାଇବେଲ, ନା କୋରାନ, ନା ଆଉ କାଣା କିଛି ଆମକେ ହକ ଅଧିକାର ନାଇଁ ଦେଇ, ସମାନତାର ଅଧିକାର ନାଇଁ ଦେଇ, ବରାବରୀର ଅଧିକାର ନାଇଁ ଦେଇ, ପାଠ ପଢ଼ବାର ଅଧିକାର ନାଇଁ ଦେଇ, କେବଳ ହିଁ କେବଳ ସମ୍ବିଧାନ ଦେଇଛେ। ସେ ଦୃଷ୍ଟିରୁ ସବୁ ଆଗାମୀ ଭବିଷ୍ୟତ ପିଢ଼ିକେ ମୁଇଁ କହିବା ଲାଗି ଚାହୁଁଛେ, ସମଗ୍ର ଜନତାକେ କହିବା ଲାଗି ଚାହୁଁଛେ, ଯାହା ବି ଭାରତର ପରିଚୟ ହେଇଛେ ସମ୍ବିଧାନ ଲାଗି, ସେ ସମ୍ବିଧାନକେ ବଞ୍ଚାବାର ଦାୟିତ୍ୱ ଆମ ସମସ୍ତଙ୍କର। ସମ୍ବିଧାନ ବଞ୍ଚିଲେ ଆମେ ବଞ୍ଚବା।
ଆଜି ଆମେ ବାବା ସାହେବ ଆମ୍ବେଦକରର ଷ୍ଟାଚୁ ତଲେ ଓ ବି ଶି,ଏସଟି,ଏସସି ମିଳିତ ମହାସଂଘ ତରଫରୁ ସମ୍ବିଧାନ ଦିବସ ପାଳନ କରିଛୁ। ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର ସମ୍ବିଧାନ ନେଇଥିଲେ, ଆଜି ଏ ଦେଶ ସମ୍ବିଧାନରେ ଚାଲୁଛି। ସମ୍ବିଧାନକେ ବାରମ୍ବାର ସେମାନେ ସଂଶୋଧନ କରିଛନ୍, ସମ୍ବିଧାନକେ ଦିନ ଦୁଇ ପରେ ଚଲଉଛନ୍। ସେଥିପାଇଁ ସମ୍ବିଧାନକୁ ଆମେ ବଞ୍ଚେଇ ରଖବା ଲାଗି ସମସ୍ତେ ଏକ ହେବାକୁ ପଡ଼ବା। ଆଉ ସମ୍ବିଧାନ ନେଇଥିଲେ ଆଜି ଆମେ ଆପଣମାନେ ଯେନ୍ ମିଡ଼ିଆ ହେଇଛନ୍, ମୁଇଁ ଆପଣ ସାମ୍ନାରେ ଯେନ୍ କହିପାରୁଛେ, ଏଇଟା ସମ୍ବିଧାନର ବଲରେ। ଆର୍ ସମ୍ବିଧାନକେ ସଚେତନ କରବା ଲାଗି ଆଜି ଆମେ ଏଠି ସମସ୍ତେ ଏକାଠି ହେଇଥିଲୁ। ଆର୍ ସମ୍ବିଧାନ ରକ୍ଷା କରିବା ଆମର ସମସ୍ତଙ୍କର, ଆମେ ସମସ୍ତେ ଏକ ହେଇକରି ସମ୍ବିଧାନକେ ରକ୍ଷା କରବୁ।
ଦିବସ ସେ ଉପରେ ଧର୍ମଗଡ଼ ସେ ଉପରେ କହନ୍।
ଦେଖନ୍, ଡକ୍ଟର ଭୀମରାଓ ଆମ୍ବେଦକର ସେ ହେଉଛନ୍ ଆମର ଦେଶର ସମ୍ବିଧାନ ପ୍ରଣେତା। ତାଙ୍କର ନେତୃତ୍ୱରେ ସମ୍ବିଧାନ ତିଆରି ହେଲା ଏବଂ ସେ ସମ୍ବିଧାନକୁ ଆଧାର କରିକି ଆଜି ଦେଶ ଶାସିତ ହଉଛେ। ତ ଆଜି ମୁଁ ସକାଳେ ଗୋଟେ ମେସେଜ ପଢ଼ୁଥିଲି ବାବା ସାହେବଙ୍କର, "ହମାରା ସମ୍ବିଧାନ ହମାରେ ଆତ୍ମା ହେ" ବୋଲିକରି ଗୋଟେ ଲେଖା ହେଇଥିଲା। ଆର୍ ବାସ୍ତବିକ ଜିନିଷ ହେ, ସମ୍ବିଧାନ ଯଦି ନେଇଥିତା ଆର୍ ସମ୍ବିଧାନ ନେଇଥିଲେ ଆଜି ଆମର ସ୍ଥିତି କାଣା ଥିତା? ତେଣୁକରି ସମ୍ବିଧାନ ଦିବସ ପାଳନ କରବାର ନିହାତି ଆବଶ୍ୟକ, ସଚେତନ କରବାର ଆମର ଲୋକମାନକେ। ଆଉ ସମ୍ବିଧାନ ପ୍ରକାରେ ଆମେ ନିଶ୍ଚିତ ରୂପରେ ସମ୍ବିଧାନ କେ ସମ୍ମାନ ଦେବାଟା ଆଉ ବାବା ସାହେବ ଆମ୍ବେଦକର କେ କିଛି ଆମେ ମାନନୀୟ ଉପଜିଲ୍ଲାପାଳ ବି ଆସିଥିଲେ, ପୁଷ୍ପମାଲ୍ୟ ଅର୍ପଣ କଲେ। ଆଉ ଅତିରିକ୍ତ ତହସିଲଦାର ବି ଆସିଥିଲେ, ପୁଷ୍ପମାଲ୍ୟ ଅର୍ପଣ କଲେ। ଆମେ ବି ତାଙ୍କ ସାଙ୍ଗରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଆଉ ତାଙ୍କୁ ମନେ ପକାଇବା ପାଇଁ ଆଜି ସମ୍ବିଧାନ ଦିବସ ପାଳନ କରାଯାଉଛି। ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସିର କଥା। ଆଉ ସମ୍ବିଧାନକେ ଆମେ ସମସ୍ତେ ସମ୍ମାନ ଦେବାଟା। ଜୟ।
ଧର୍ମଗଡ଼ରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।